44 ନୁହେଁ, 144 ଲୋକ କି 244 ଲୋକ ଠିଆ ହେଲେ ମଧ୍ୟ ଆଇନ ଆଇନ ବାଟରେ ସବୁବେଳେ ଯିବ। କଳି ଯୁଗରେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା ହେଉଛି ଏକମାତ୍ର କାମ। ଯେଉଁଠି ପଇସା ଅଛି, ସେଠି ସବୁ ଜିନିଷ ଅଛି। ଯଦି ପୋଲିସ କ'ଣ କରୁଛି, ଶୋଇ ରହିଥିବ, ଇନଭେଷ୍ଟିଗେସନ୍ ଠିକ୍ସେ କରୁନଥିବ, ଯେତେବେଳେ ତରତର ତରତର ହେଇକି ବେଳେବେଳେ ଚାର୍ଜସିଟ୍ଟା ଫାଇଲ୍ କରିଦେବ। ଯେହେତୁ ପୀତବାସ ପଣ୍ଡା ଜଣେ ଓକିଲ ଏବଂ ଦ୍ୱିତୀୟ ଜିନିଷ ହେଉଛି ସେ ଆମର ବାର କାଉନସିଲର ହାଇଏଷ୍ଟ ଭୋଟ ପାଇଥିବା ଜଣେ ସଦସ୍ୟ ଏବଂ ତାଙ୍କୁ ଯେତେବେଳେ ମାନେ ଗୋଟେ ଯେଉଁ ପ୍ରକାର ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା, ତାପରେ ଯଦି କହିବେ ସାରା ଓଡ଼ିଶାର ଯେଉଁ ଓକିଲମାନେ, ତାଙ୍କୁ ଭଲ ପାଉଥିବା ଓକିଲମାନେ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ନୂଆ କଥା କିଛି ନୁହେଁ। କିନ୍ତୁ ବର୍ତ୍ତମାନ ହଠାତ୍ ଯେତେବେଳେ ଦେଖାଗଲା ଯେ 44 ଜଣ ଓକିଲ ତାଙ୍କ ପାଇଁ, ଯେଉଁମାନେ ଆକ୍ୟୁଜ୍, ପୋଲିସ ଯେଉଁମାନଙ୍କୁ ଧରିଲା, 44 ଜଣ ଓକିଲ ତାଙ୍କ ପାଇଁ ବାହାରିଲେ। ଏଇ ଯେଉଁ ଘଟଣାଟି ଆକ୍ଚୁଆଲି ଗୋଟେ ଦୁଇଟା ଅଲଗା ଅଲଗା ଜିନିଷ। କାହିଁକି ନା ଯେଉଁମାନେ ବର୍ତ୍ତମାନ ଧରା ହେଇଛନ୍ତି, ତା ଦେହରୁ ତିନି ଜଣ ନା କ'ଣ ଯେଉଁମାନଙ୍କ ପାଇଁ ପାୱାର ଫାଇଲ୍ କରାହେଇଛି, ସେମାନେ ମଧ୍ୟ ଓକିଲ। ସେମାନେ ମଧ୍ୟ ଓକିଲ। ଯଦିଓ ମୁଁ ଜାଣିନି, କିନ୍ତୁ ଆମେ ଯାହା ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ, ସେମାନେ ମଧ୍ୟ ଜଣେ ଜଣେ ଓକିଲ। ତେଣୁ ଏବଂ ଆଉ ଗୋଟିଏ କଥା ହେଉଛି କ'ଣ, ଯେଉଁଟା ଏଇଟା ହେଲା ପ୍ରଥମ କଥା, ଯେଉଁଥିପାଇଁ ସେମାନେ ସବୁ ପାୱାର ଫାଇଲ୍ କରିଛନ୍ତି, ଏଇଟା ଗୋଟେ କଥା। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଦ୍ୱିତୀୟ ଜିନିଷ ହେଉଛି ଯେ ମନେକର ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଲୋକ ଦଣ୍ଡ ପାଉଛି, ମାନେ ଦୋଷ କରିଦେଇଛି, ତଳ କୋର୍ଟରେ ତା ପାଖରେ, ଲୋକ ପାଖରେ ପଇସା ନାହିଁ ଓକିଲ ଠିଆ କରିବା ପାଇଁ। କିନ୍ତୁ ତଳ କୋର୍ଟ ହଉ କି ହାଇକୋର୍ଟ ହଉ କି, ତା ପାଖରେ ପଇସା ନାହିଁ। ସରକାରଙ୍କର ଏମିତି ପ୍ରାବିଧାନ ରହିଛି ଯେ ସରକାର ପଇସା ଖର୍ଚ୍ଚ କରି ତା ପାଇଁ ଓକିଲ ଠିଆ କରିବେ। ଏଇଟା ହେଉଛି ରୁଲ୍ସ। ଇଭିନ୍ if କି ଯଦି କୌଣସି ଜଣେ ବ୍ୟକ୍ତି ତଳ କୋର୍ଟରେ ତାକୁ ଦଣ୍ଡ ହେଇଗଲା, ଦୋଷୀ ବୋଲି ପ୍ରମାଣିତ ହେଇଗଲା, ପର ମୁହୂର୍ତ୍ତରେ ଯଦି ଆପଣ କହିବେ, ଯେତେବେଳେ ସେ ତାର ପୁଣି ନେକ୍ସଟ ମନେକର ହାୟର ଫୋରମକୁ ଯିବ, ସେ ଲୋକ ପାଖରେ ପଇସା ନାହିଁ, ସେ କ'ଣ କରିବ? ସେ ଜାଗାରେ ମଧ୍ୟ ସିଏ ନିଶ୍ଚିତ ଭାବରେ ତା ପାଇଁ ସରକାର ଓକିଲ ଠିକ୍ କରିବେ। ହଁ, ତେଣୁ ଏଇଟା ଗୋଟେ ବଡ଼ ଜିନିଷ କିଛି ନୁହେଁ। ଏବଂ ଆଉ ଯେଉଁ ସେକେଣ୍ଡ କୋଶ୍ଚିନ୍ଟା ଆପଣ ପଚାରିଲେ ଯେ 44 ଜଣ ଓକିଲ ଠିଆ ହେଲେ ମାନେ କାଳେ କିଛି ଅସୁବିଧା ହେବ କି ନାହିଁ, ମୁଁ ଆପଣଙ୍କୁ ଏଠି କହି ରଖେ, 44 ନୁହେଁ, 144 ଲୋକ କି 244 ଲୋକ ଠିଆ ହେଲେ ମଧ୍ୟ ଆଇନ ଆଇନ ବାଟରେ ସବୁବେଳେ ଯିବ। କାହିଁକି ମୁଁ ଆପଣଙ୍କୁ କହୁଛି, in the time of argument, ଯେତେବେଳେ ଆର୍ଗୁମେଣ୍ଟ ହୁଏ, ସେଇ ସମୟରେ ବିଚାରପତି ଯିଏ ଥାଆନ୍ତି, ଅନରେବଲ ବିଚାରପତି, ଜଣିଏ ଲୋକ ହିଁ କେବଳ ଆର୍ଗୁମେଣ୍ଟ କରିପାରିବ। ଆଚ୍ଛା, ଯଦି ଗୋଟେ ଲୋକର ପାଞ୍ଚ ଜଣ ଲୋକ ଆର୍ଗୁମେଣ୍ଟ କରିବେ, ତାହେଲେ କୋର୍ଟ ତ କିଛି ଶୁଣିପାରିବେନି। ତେଣୁ ଏଇଟା ଗୋଟେ ଖାଲି ମନେକର ଗୋଟେ ଲୋକ ପାଖରେ ପଇସା ଅଛି, ଗୋଟେ ଲୋକ ପଇସା ଅଛି, ସେ ମନେକର ତାର ପଇସାକୁ ଦେଖିକିରି ସେ ଗୋଟେ ଓକିଲ ହାୟାର କରୁଛି କି ଦୁଇଟା ଓକିଲ ହାୟାର କରୁଛି କି ପାଞ୍ଚଟା ଓକିଲ ହାୟାର କରୁଛି କି 50ଟା ଓକିଲ ହାୟାର କରୁଛି, ଅସୁବିଧା କ'ଣ? ସେଥିରେ କିଛି ଅସୁବିଧା ନାହିଁ। କଳି ଯୁଗରେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା ହେଉଛି ଏକମାତ୍ର କାମ। ଯେଉଁଠି ପଇସା ଅଛି, ସେଠି ସବୁ ଜିନିଷ ଅଛି। କଳି ଯୁଗରେ ସବୁଠୁ ପାୱାର ହେଉଛି ପଇସାର ପାୱାର ଯଦି କହିବା। ଆପଣ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଜିନିଷଟା ବର୍ତ୍ତମାନ ଚାଲୁଛି, ଲୋକମାନେ କହୁଛନ୍ତି ପାୱାର ପାଇଁ। ପାୱାରର ରିକ୍ୱାରମେଣ୍ଟଟା କ'ଣ? ପଇସା ଆସିବା ପାଇଁ ଲୋକ ପାୱାରଟାକୁ ୟୁଜ୍ କରୁଛି। ସବୁରି ମୂଳରେ ତାମାନେ ଅର୍ଥ ହିଁ ଅନର୍ଥର କାରଣ ଯଦି ଆପଣ କହିବେ। ତେଣୁ ଏଠି 144 ଜଣ ଠିଆ ହେବାଟା କିଛି ବଡ଼ ଜିନିଷ ନୁହେଁ। ଆଉ 44 ଜଣ ଠିଆ ହେଇଗଲେ ପ୍ରଭାବିତ କରିପାରିବେନି, କୌଣସି ପ୍ରକାର ନ୍ୟାୟକୁ ପ୍ରଭାବିତ ହେଇପାରିବ ନାହିଁ କିମ୍ବା ବିଚାରପତିଙ୍କୁ ମଧ୍ୟ ପ୍ରଭାବିତ କରିପାରିବେ ନାହିଁ। ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ମନେକର ଆମେ ହାଇକୋର୍ଟରେ ପାୱାର ଫାଇଲ୍ କରୁଛୁ, ମୋ ପାଖରେ 13-14 ଜଣ ପିଲା କାମ କରୁଛନ୍ତି, ସମସ୍ତଙ୍କର ନାଁ ଆମେ ଲେଖିକି ଦେଉଛୁ ପାୱାରରେ, ଏଇ ଲୋକମାନଙ୍କର ପାୱାରଟା ଫାଇଲ୍ ହେଲା, କ୍ଲିଅର। ସେଇ ଜାଗାରେ କ'ଣ ହେଉଛି? କିନ୍ତୁ କୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ ହେଉଛି, ସେଇ ସମୟରେ ଜଣିଏ ଲୋକ ହିଁ ଆର୍ଗୁମେଣ୍ଟ କରିବ। ସେଇ ଯେଉଁମାନେ ଯେଉଁ 13-14 ଜଣଙ୍କର ପାୱାର ଦିଆହେଇଥିବ, ତା ଭିତରୁ ଜଣେ, ମୁଁ ହେଇଥାଇପାରେ କିମ୍ବା ମୋର ଜୁନିୟର ପିଲା କିଏ ହେଇଥାଇପାରେ, ଯିଏ ହେଲେ ଜଣିଏ ଲୋକ ଆର୍ଗୁମେଣ୍ଟ କରିବେ। ମନେକର ଗୋଟେ ପିଲା ଆର୍ଗୁମେଣ୍ଟରେ ଫେଲୁଅର ମାରୁଛି, ପାରୁନି, ସେହି ଜାଗାରେ ସେ ବିଚାରପତିଙ୍କଠୁ ପୁଣି ପରାମର୍ଶ ନେବ, ପରମିସନ୍ ନେବ ଯେ ମୁଁ ଆଜ୍ଞା କୋର୍ଟ ମାନେ ଏଇ ଯେଉଁ କେସ୍ଟାକୁ ଆର୍ଗୁମେଣ୍ଟ କରିବାକୁ ଚାହୁଁଛି। କୋର୍ଟ ପୁରା ପରମିସନ୍ ଦେବେ, ହଁ କୁହ, ତାପରେ ଆପଣ ଆପଣଙ୍କର ଯାହା କହିବାର ଅଛି କହିବେ। ତେଣୁ ଏଠି 44 ଜଣ ମାନେ କୌଣସି ପ୍ରକାର ଭାବରେ ନ୍ୟାୟକୁ ପ୍ରଭାବିତ କରିପାରିବ ନାହିଁ, ଏମିତି କିଛି ହେବନି। ଆମେ ପୋଲିସ ଯେଉଁ ପେପରଟା ଦେଉଛି, ଯେଉଁଟା କୁହାଯାଏ ପୋଲିସ ପେପର, ଯେଉଁଟା ଗୋଟେ କ୍ରାଇମଟେ ହେଇସାରିଲା ପରେ ପୋଲିସ ଗୋଟେ ଚାର୍ଜସିଟ୍ଟେ ଫାଇଲ୍ କରେ, ସେଇ ଚାର୍ଜସିଟ୍ଟାକୁ ଆମେ ବାରମ୍ବାର ପଢ଼ୁ। ଆପଣ ବାରମ୍ବାର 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 ପଢ଼ିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଲାକୁନାଟେ ବାହାରିବ। ଯେଉଁଠି ବି ହେଲେ ଗୋଟେ ଲାକୁନାଟେ ବାହାରିବ। ଯେତେବେଳେ ଲାକୁନାଟା ବାହାରିବ, ସେଇ ଲାକୁନା ଗୁଡ଼ାକ ଧରିକିରି ଆମେ ଆର୍ଗୁମେଣ୍ଟଟା କରୁ। ଆପଣ ଆଉ କିଛି ନାହିଁ।
ଆଦିରେ। ଆପଣ ଗୋଟେ ଛୋଟିଆ କଥାଟେ ମୁଁ କହୁଛି। ଗୋଟେ ବାହାଘରଟେ ହେଉଛି, ଗୋଟେ ଝିଅ ବାହାଘର ହେଉଛି, ଲୋକ ଯାଇକି ତରତର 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 ହେଇ ବାହାଘର କରିଦେଇକି ହେଇଯାଉଛି। ବାହାଘର ପରେ ସବୁ ଡିଫେକ୍ଟଟା ଜାଣିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ବାହାଘର ପୂର୍ବରୁ, ଆଗରୁ କ'ଣ ହେଉଥିଲା? ଅମକ ଲୋକ ଟିକେ ଯାଇକି ଦେଖିକି ଆସିବ, ସମକ ଲୋକ ଯାଇକି ଦେଖିକି ଆସିବ। ଗୋଟେ ଝିଅଟିକୁ ହଉ କିମ୍ବା ଗୋଟେ ପୁଅ ଘରକୁ ହଉ, ଯେକୌଣସି ଘର, ପୁଅ ଘର ହଉ କିମ୍ବା ଝିଅ ଘରକୁ ହଉ, ବାରମ୍ବାର ବାରମ୍ବାର ଯେତେବେଳେ ମାସେ ଦେଢ଼ ମାସ ପୂର୍ବରୁ କି 2 ମାସ କି 3 ମାସ ପୂର୍ବରୁ ଆମ ଝିଅ ଜୋଇଁ ଟିକେ ଯିବେ ଦେଖିକି ଆସିବେ କି ତାଙ୍କର ଝିଅ ଜୋଇଁ ଟିକେ ଦେଖିବେ, ଏଇ ଯେଉଁ ଯିବା ଆସିବା ବାରମ୍ବାର ହେବା ଦ୍ୱାରା ହେଲା ଭିତରେ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଥାଏ, ସେଇଟା ଜଣା ପଡ଼ିଯାଏ। ଯଦି ତରତର ହେଇକି ଯେଉଁ ଜିନିଷଟା କରାହେଇଥିବ, ଜଣାପଡ଼ିବ ନାହିଁ। ଏକ୍ଜାକ୍ଟଲି ଚାର୍ଜସିଟ୍ର କଥା ସେୟା। କାହିଁକି ଯଦି ପୋଲିସ କ'ଣ କରୁଛି, ଶୋଇ ରହିଥିବ, ଇନଭେଷ୍ଟିଗେସନ୍ ଠିକ୍ସେ କରୁନଥିବ, ଯେତେବେଳେ ତରତର ତରତର ହେଇକି ବେଳେବେଳେ ଚାର୍ଜସିଟ୍ଟା ଫାଇଲ୍ କରିଦେବ। ଆଉ ସବୁଠୁ ବଡ଼ କଥା ହେଉଛି, କ'ଣ ସାକ୍ଷୀକି ପଚାରିବେନି, ପ୍ରମାଣ ଦେଖିବେନି, କିଛି ନାହିଁ, ସେଇ ଟେବୁଲ ଉପରେ ବସିକି ସବୁ ଜାଗା ଦେଖିବେ। ଗୋଟେ ଯେଉଁ ଶୁଆ ଯେମିତି ରାମ ନାମ କହେ, ସେମିତିଆ ଆମେ ଯେଉଁଟା କହୁଛେ ପାଟ୍ରିଓଟିକ୍ ମାନେ ମାନରେ ମନ ଇଚ୍ଛା ଗୋଟେ ଯାହା ଏଫଆଇଆର୍ ଲେଖା ହେଇଥିବ, ସେଇଟା 161 ଲେଖା ହେଇଥିବ, ସେଇଟାକୁ କରବର ହେବ ନାହିଁ, କେମିତି ହେବ? ତେଣୁ ଯେଉଁଠି ଏଇ ଯେଉଁ ପର୍ଟିକୁଲାର, ଏଇଟା ଗୋଟେ ଯେହେତୁ ସେନ୍ସିଟିଭ୍ ଜିନିଷଟେ, ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଭେରି ସେନ୍ସିଟିଭ୍ ଜିନିଷ। ଇଏ ଘଟଣାରେ ଆପଣ ଦେଖିବେ, ଯଦି ପୋଲିସ ପେପରଟା, ଯେଉଁଟା କୁହାଯିବ ଚାର୍ଜସିଟ୍, ଯଦି ପ୍ରପର ପରଫେକ୍ଟଲି କରିବ, ତାହେଲେ ଖସିବା ଏତେ ସହଜ ଜିନିଷ ନୁହେଁ ବୋଲି ଏଇଟା ହେଉଛି ମୋର ପର୍ସନାଲ ମତାମତ। ଏତେ ସହଜ ଜିନିଷ ନୁହେଁ। ବେଲ୍ ହେଉଛି inherent power of the court. କୋର୍ଟଙ୍କ ଇଚ୍ଛା ହେଲେ ସେ ଦେଇପାରିବେ, କୋର୍ଟଙ୍କ ଇଚ୍ଛା ନହେଲେ ସେ ଦେବେ ନାହିଁ। ଯଦି କୋର୍ଟକୁ ଏମାନେ ଫଲ୍ସ ଏଭିଡେନ୍ସ ଅଛି, ଅମକ ଅଛି, ସମକ ଅଛି ବୋଲି ଯେଉଁ ପୋଲିସ ପେପରରୁ ଲାକୁନା ବାହାର କରି କୋର୍ଟକୁ, ଅନରେବଲ କୋର୍ଟକୁ ଦେଖେଇବେ ଯେ ଆମର ଆ ଦେହରେ କୌଣସି ପ୍ରକାର ପୋଲିସ କୌଣସି ପ୍ରୁଭ୍ କରିପାରୁନି, ଆମେ ତାର ଇନଭଲଭମେଣ୍ଟ ଅଛୁ, ଯାହା ବି ଅଛି ମନେକର ଦେଖେଇଦେବେ ପୋଲିସ, ମନେକର ଅନରେବଲ ବିଚାରପତି ହଁ ଠିକ୍, ମାନେ ପ୍ରକୃତରେ ଲୋକଟି ଆ ଦେହରେ ଇନଭଲଭମେଣ୍ଟ ନାହିଁ, ତାକୁ ଗୋଟେ ପୋଲିସ ଅନନେସେସରି ହେଲ୍ଡ ଅପ୍ କରି ରଖିଛି, କିମ୍ବା ଚାର୍ଜସିଟ୍ ସରିଗଲାଣି, ଆଉ କୌଣସି ଇନଭେଷ୍ଟିଗେସନ୍ ରିକ୍ୱାରମେଣ୍ଟ ନାହିଁ, ବେଲ୍ ହେଇଯିବ। ବେଲ୍ଟା ଆକ୍ଚୁଆଲି କ'ଣ? ଲୋକମାନେ ଯେମିତି ଗୋଟେ ଆପଣଙ୍କୁ କୁହାହେଉଛି ଦବାଇ, ଦବାଇ କ'ଣ ନା ଦବାଇ ମାନେ ଔଷଧ ଯେଉଁଟା କହୁଛନ୍ତି, ସେଟାକୁ ରୋଗ ଭଲ କରୁନି, ସେଟା କେବଳ ଦବେଇ ଦେଉଛି ଟିକେ ସମୟ ପାଇଁ। ଏକ୍ଜାକ୍ଟଲି ସେୟା, ଗୋଟେ କେସ୍ ଯେତେବେଳେ ହେଉଛି, କେସ୍ରେ ବେଲ୍ଟା ହେଉଛି ଗୋଟେ ଇଣ୍ଟ୍ରିମ୍ ରିଲିଫ୍ ଯେଉଁଟାକୁ କୁହାଯାଉଛି, ସେଟା ହେଉଛି ଗୋଟେ ଆକ୍ୟୁଜର ରାଇଟ୍, ସେ ବେଲ୍ ପାଇବ। କାହିଁକି ଯଦି ଆପଣ ଦେଖିବେ ଯେଉଁ ସତ୍ୟେନ୍ଦ୍ର ଅନ୍ଟିଲ୍ ଜଜମେଣ୍ଟ, ସତ୍ୟେନ୍ଦ୍ର ଅନ୍ଟିଲ୍ ଭର୍ସେସ୍ ସିବିଆଇ, 2023 ମସିହାର ଜଜମେଣ୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅତି କ୍ଲିଅର ଭାବରେ ସେଥିରେ କହିଛନ୍ତି, ଗୋଟେ ଲୋକ ଯଦି ଜେଲର ଚାରିକାନ୍ଥ ଭିତରେ ରହିଗଲା ବନ୍ଦୀ ହେଇକିରି, ତାକୁ ବନ୍ଦ କରିଦିଆଗଲା, ସିଏ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କେମିତି କରିବ ପୁଣି? ଆରେ ସେ ଲୋକଟା ତ ପୁଣି ଆଫ୍ଟର ଚାର୍ଜସିଟ୍ ବେଲ୍ ଯେତେବେଳେ ହେଇସାରିଲା ପରେ ସିଏ ଆସିଲା ପରେ ତାକୁ ସେ ନିଜକୁ ପୁଣି ଇନୋସେଣ୍ଟ ବୋଲି ପ୍ରୁଭ୍ କରିବ ତ? ସେ ତ ଚାରିକାନ୍ଥ ଭିତରେ ବନ୍ଦ ହେଇକି ରହିଗଲା, ସେ ନିଜକୁ ପୁଣି ମାନେ ପ୍ରୁଭ୍ କରିବ କେମିତିଆ? ତେଣୁ ଗୋଟେ ବେଲ୍ଟା ହେଉଛି ଗୋଟେ ଆକ୍ୟୁଜର ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍। ତା ନାଁରେ ଆଲିଗେସନ ହେଲା ମାନେ ଆମେ କହିଦେଉଛେ ତାକୁ ଜେଲରେ ନେଇଗଲେ, ନାଇଁ, ଆକ୍ଚୁଆଲି ସେଟା ଜେଲ୍ ନୁହେଁ, that is called judicial custody. ଏଇଟା ଆକ୍ଚୁଆଲି କ'ଣ କି ଆମେ ଇଂରେଜ ଜମାନାରୁ ଯେଉଁ ଲ ଗୁଡ଼ାକ ଆମେ ହେଇକି ଅଛି, ସେଇଟାର ମାନେ ଆକ୍ଚୁଆଲି ସାଧାରଣ ଲୋକ ବୁଝିପାରୁନାହାନ୍ତି। ଜେଲଟା ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଜୁଡ଼ିସିଆଲ କଷ୍ଟଡି, ଆଉ ହେଉଛି ଗୋଟେ ଯେଉଁଟା କନଭିକ୍ସନ ହେଲା ପରେ ଯେଉଁଟା କଷ୍ଟଡି। ଗୋଟେ ହେଲା ଜୁଡ଼ିସିଆଲ କଷ୍ଟଡି, ଆଉ ଗୋଟେ ହେଉଛି କଷ୍ଟଡି। ଅର୍ଥାତ୍ ଗୋଟେ ଲୋକ ମନେକର ହଠାତ୍ ଗୋଟେ ଜଣଙ୍କ ନାଁରେ ଆଲିଗେସନଟା ହେଲା, ତାକୁ ସେ ଲୋକଟା କାଳେ କୁଆଡ଼େ ଆବସ୍କଣ୍ଡ କରିଯିବ, ପ୍ରମାଣ ନଷ୍ଟ କରିଦେବ, ସେ ଯେଉଁ ଯିଏ ଦେଇଛି ତାକୁ ସାକ୍ଷୀକି ପ୍ରଭାବିତ କରିବ, ଏଇ ଜିନିଷ ନ କରିବା ପାଇଁ ତାକୁ ପ୍ରଥମେ ଟେକିକି ନେଇକି ରଖି ଦିଆଯାଏ ଜୁଡ଼ିସିଆଲ କଷ୍ଟଡିରେ, ତାକୁ ରଖି ଦିଆଯାଏ। ପ୍ରତି 14 ଦିନରେ ମାଜିଷ୍ଟ୍ରେଟ୍ ତାଙ୍କୁ ପଚାରନ୍ତି, ତମେ ଠିକ୍ଠାକ୍ ଖାଉଛ ନା ନାହିଁ, ତମ ଦେହ ପା ଠିକ୍ ଅଛି ନା ନାହିଁ, ପ୍ରତି 14 ଦିନରେ। କାହିଁକିନା ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କ ଅଣ୍ଡରରେ ସେ ଲୋକଟା ସେଠି ଅଛି, ତାକୁ ରଖାହେଇଛି, ତାର ଇନଭେଷ୍ଟିଗେସନଟା ଚାଲିଛି। କ୍ଲିଅର? ଆଉ ଗୋଟେ ପ୍ରକାର ଜିନିଷ ହେଉଛି ଯେଉଁଟା ଜେଲ୍ ସଜା ହେଇଗଲା ବୋଲି ଆମେ କହୁଛେ। ଗୋଟେ ଲୋକ ଯେତେବେଳେ ସଜା ହେଇଗଲା ବୋଲି ପ୍ରମାଣିତ ହେଇଗଲା, ସେ ସମୟରେ ସେଟାକୁ କୁହାଯିବ ଜେଲ୍ ତାକୁ ହେଇଗଲା। କିନ୍ତୁ ଏଇଟା ହେଲା ଜୁଡ଼ିସିଆଲ କଷ୍ଟଡି, ଅର୍ଥାତ୍ ତାର କେସ୍ କିଛି ବିଚାର ହେଇନି, ଯେହେତୁ ଇନଭେଷ୍ଟିଗେସନ ପ୍ରକ୍ରିୟାଟା ଚାଲିଛି, ସେଇ ସମୟରେ ଲୋକଟା କାଳେ ନିଜେ ନଷ୍ଟ ହେଇଯିବ, ଲୋକଟା କୁଆଡ଼େ ଆବସ୍କଣ୍ଡ କରିଯିବ, ପ୍ରମାଣ ନଷ୍ଟ କରିଦେବ, କିମ୍ବା ଯିଏ ସାକ୍ଷୀ ଅଛି ତାକୁ ଧମକେଇବ, ବନ୍ଦ କରେଇଦେବ, ଯେଉଁ କାରଣରେ ଲୋକଟାକୁ କଷ୍ଟଡି ଭିତରକୁ ରଖାଯାଏ। ତେଣୁ ବେଲ୍ଟା ହେଉଛି ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍। ବେଲ୍ଟା କିଛି ନୂଆ ବଡ଼ ଜିନିଷ ନୁହେଁ।